ପିଲାମାନେ, ଅଭିନନ୍ଦନ। ଆସନ୍ତାକାଲି ବାହାରିବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ସେଥିପାଇଁ ଆମେ ଏବେଠାରୁ ଦେଖିବା କିପରି ଆମେ ଆମ ନିଜ ମୋବାଇଲ ମାଧ୍ୟମରେ ରେଜଲ୍ଟକୁ ଦେଖିପାରିବା। ରେଜଲ୍ଟ ଦେଖିବାକୁ ହେଲେ ଆମକୁ ସର୍ବପ୍ରଥମେ ଆମ ଯେଉଁ କ୍ରୋମ୍ ବ୍ରାଉଜର ରହିଛି, ଆମ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବା ପରେ ଏପରି ଏକ ଫ୍ରଣ୍ଟ ଓପେନ୍ ହେବ। ଏଇ ଯେଉଁ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା www.odisharesults.nic.in। ଯେପରି ମୁଁ ସର୍ଚ୍ଚ କରୁଛି, ସେପରି ତୁମେମାନେ ସର୍ଚ୍ଚ କରିବ। www.odisharesult.nic.inରେ ସର୍ଚ୍ଚ କରିବ। ସର୍ଚ୍ଚ କରିବା ପରେ ଏପରି ଏକ ସାଇଟ୍ ଓପେନ୍ ହେବ। ଆମେ ତାପରେ ସ୍କ୍ରଲ୍ କରି କରି ତଳକୁ ଯିବା। ତଳକୁ ସ୍କ୍ରଲ୍ କରି କରି ଯିବା। ତଳକୁ ସ୍କ୍ରଲ୍ କରି କରି ଗଲେ ଏପରି ଏକ ଆପଣମାନେ ଦେଖୁଥିବେ, ଆସିଗଲା Result Council of Higher Secondary Education। ଏ ଯେଉଁ Result Council of Higher Secondary Education, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏପରି ଏକ ସାଇଟ୍ ଓପନ୍ ହେଇଯିବ, ଯେଉଁଠାରେ କି ରହିଛି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏବଂ କ୍ୟାପଚା। ତୁମେ ଯେଉଁ ରୋଲ୍ ନମ୍ବର ଦେଇଛି, ରୋଲ୍ ନମ୍ବର ନିଜ ରୋଲ୍ ନମ୍ବର ଟାଇପ୍ କରିବ, ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରିବ। କ୍ୟାପଚା ଦେଇଛି, କ୍ୟାପଚା ଯେମିତି ରହିଛି କ୍ୟାପିଟାଲରେ, ସେପରି କ୍ୟାପଚା ନିଜ ନିଜ କ୍ୟାପଚାକୁ ଟାଇପ୍ କରିବ। ନିଜ ନିଜ କ୍ୟାପଚାକୁ ଟାଇପ୍ କରିସାରିବା ପରେ ରୋଲ୍ ନମ୍ବରରେ ରୋଲ୍ ନମ୍ବର ଟାଇପ୍ କରିବ, ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରିବ। କ୍ୟାପଚା ଟାଇପ୍ କରିବା ପରେ ସବମିଟ୍ ଯେଉଁ ରହିଛି, ସବମିଟ୍ ବଟନ୍କୁ କ୍ଲିକ୍ କରିବ। ସବମିଟ୍ ବଟନ୍କୁ କ୍ଲିକ୍ କରିବା ପରେ ଆପଣଙ୍କ ରେଜଲ୍ଟ ଶୋ କରିବ। ଆଉ ଥରେ କହୁଛି, ରୋଲ୍ ନମ୍ବରକୁ ରୋଲ୍ ନମ୍ବର ଦେବ, ରେଜିଷ୍ଟ୍ରେସନ୍ ନମ୍ବର ଯାକୁ ରେଜିଷ୍ଟ୍ରେସନ୍ ନମ୍ବର ଦେବ। କ୍ୟାପଚା ଦେବା ପରେ ସବମିଟ୍ରେ କ୍ଲିକ୍ କରିବା ପରେ ଏପରି ଏକ ଆସିଯିବ ତୁମର ରେଜଲ୍ଟ ସିଟ୍। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଆଜିର ଅପଡ଼େଟ୍, କିପରି ଆମେ ଆମ ରେଜଲ୍ଟ, ଯୁକ୍ତ ଦୁଇ ରେଜଲ୍ଟ ପାଇପାରିବା। ଯଦି ତୁମେମାନେ ଏଇ ଭିଡ଼ିଓରେ କିଛି ଉପକୃତ ହେଇଛ, ତେବେ ଚ୍ୟାନେଲକୁ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର, ସେମାନେ ମଧ୍ୟ ନିଜ ମୋବାଇଲରେ ରେଜଲ୍ଟ ଦେଖିପାରିବେ ଏବଂ ସବସ୍କ୍ରାଇବ୍ କରିଦିଅ। ଆଗକୁ ଯୁକ୍ତ ଦୁଇକୁ ନେଇ ଅନେକ ଅପଡ଼େଟ୍ ଆସିବ, କିପରି +3 ଆଡ଼ମିସନ୍ କରିବେ, ସେ ସମସ୍ତ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଧନ୍ୟବାଦ।